ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଦେଖନ୍ତୁ, ଯେଉଁମାନେ ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ଏକ୍ଜାମ ଦେଉଛନ୍ତି, ଯାହାକି 29 ତାରିଖରୁ ଆରମ୍ଭ ହେଇଛି, ମୋ ପାଖରେ ଯେଉଁମାନେ ଚିହ୍ନା ପିଲା, ସେମାନେ ଆଜି ଫାର୍ଷ୍ଟ ସିଫ୍ଟର, ମର୍ଣ୍ଣିଂ ସିଫ୍ଟର ଯେଉଁ 30 ନଭେମ୍ବର 2022ରେ ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେଇଥିଲା, ସକାଳ 9ରୁ 10 ସେ ଯେଉଁ ଟାଇମିଂ ଥିଲା ମର୍ଣ୍ଣିଂ ସିଫ୍ଟରେ, ଆପଣଙ୍କର 40ଟି ପ୍ରଶ୍ନ ରହୁଛି। ଆପଣମାନେ ଜାଣିଥିବେ, ପ୍ରତ୍ୟେକ କ୍ୱେଶ୍ଚନକୁ 2.5 ମାର୍କ ରହିଲେ 100 ମାର୍କ, 20 ଓଡ଼ିଆ ରହିବ, 20 ଇଂଲିଶ। ତେଣୁ ଯେଉଁମାନଙ୍କର ଆଗକୁ ଏକ୍ଜାମ ଅଛି 2 ତାରିଖ ପର୍ଯ୍ୟନ୍ତ, ସେମାନଙ୍କ ପାଇଁ ଏଇଟା ବହୁତ କାମରେ ଲାଗିବ ଯେ ପ୍ୟାଟର୍ନଟା କ'ଣ ରହୁଛି। ଇଏ ମାନେ ଏଇଟା ଗୋଟେ ଅନଅଫିସିଆଲ, କୌଣସି ଜାଗାରେ ଆପଣମାନଙ୍କର ସ୍ପେଲିଂ ଭୁଲ ହେଇଥାଇପାରେ, କାରଣ ଡିଟୋ ତ ପିଲାମାନେ କରିହେବନି, କାରଣ ସେମାନେ ଯାହା ମନେ ରଖିଥିଲେ ସେଇଟା ହିଁ ଆପଣମାନଙ୍କୁ ଦିଆଯାଉଛି। କିନ୍ତୁ ଯେଉଁମାନେ ଆଜି ଏକ୍ଜାମ ଦେଇଛନ୍ତି 30 ତାରିଖର ମର୍ଣ୍ଣିଂ ସିଫ୍ଟରେ, ନିଶ୍ଚିତ ଏଇ ପ୍ରଶ୍ନ ହିଁ ପାଇଥିବେ। ବୁଝିହେଲା ପିଲାମାନେ? ଚାଲନ୍ତୁ ଡିସ୍କସନ୍ କରିବା କ'ଣ କ'ଣ ପ୍ରଶ୍ନ ରହୁଛି। JEA, Junior Executive Assistant exam ଯୋଉଟା ହେଉଛି, ତାର କ'ଣ କ'ଣ ରହୁଛି, 40ଟି ପ୍ରଶ୍ନ କ'ଣ ଥିଲା। ପ୍ରଥମେ ଦେଖିବା ଇଂଲିଶର ପ୍ରଶ୍ନ। ପିଲାମାନେ, ଯଦି କହିବା ଇଂଲିଶର ପ୍ରଶ୍ନ, ତା ବିଶେଷ କରିକି କେବଳ ଯାହା ଭୋକାବୁଲାରୀ ସେଇଟା ଟିକେ ଆପଣଙ୍କୁ ରହିବ, ନହେଲେ ପ୍ରାୟ ପୁରା ଇଜି ଥିଲା। ଓଡ଼ିଆଟା ଆପଣଙ୍କର ମଡରେଟ୍ ରହିବ ବେଶୀ, ମାନେ ଓଭରାଲି କହିଲେ ମଡରେଟ୍ ହିସାବରେ ଆପଣ କହିପାରିବେ। ଯଦି ଆପଣ ଭୋକାବ କ୍ଲିଅର ଥିବେ ଶବ୍ଦ ଉପରେ, ତାହେଲେ ଆପଣଙ୍କୁ ଇଜି ଲାଗିବ। ଫାର୍ଷ୍ଟ କ୍ୱେଶ୍ଚନ ଗୋଟେ ଥିଲା, "Most people play and watch cricket in India" କହିଥିଲା। କରେକ୍ଟ ପଞ୍ଚୁଏସନ୍। ପଞ୍ଚୁଏସନ୍ ମାନେ ପିଲାମାନେ ଆପଣ ଯେଉଁ ବିରାମ ଚିହ୍ନ ସେଇଟା। ତେଣୁ ଆପଣମାନେ ୟାର ଚାରୋଟି ଅପସନ୍ ଥାଇପାରେ। ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ମୋଷ୍ଟରେ ଏଠି କ୍ୟାପିଟାଲ ଏମ୍ ହବ ଷ୍ଟାର୍ଟିଂରୁ। Okay, "People play and watch cricket in India", ଇଣ୍ଡିଆରେ କ୍ୟାପିଟାଲ I ହବ ଏବଂ ଲାଷ୍ଟକୁ ଗୋଟେ ଫୁଲ ଷ୍ଟପ୍ ଲାଗିବ। ବାସ୍, ଏଇଟା ଆପଣଙ୍କର ସବୁ ଚିହ୍ନ ଠିକ ଭାବରେ ଲାଗିଗଲା। ତେଣୁ ଯୋଉ ଅପସନ୍ ଏଇଟା ଥିବ, ସେଇଟା ହବ ଟ୍ରୁ ଆନ୍ସର। ବୁଝିହେଲା? ମୁଁ କିଛିଟା ଖାଲି ଆଲୋଚନା କରୁଛି, ଆପଣମାନେ ନିଜେ ମୋତେ ଆନ୍ସର କମେଣ୍ଟରେ ଦିଅନ୍ତୁ। ପ୍ରଶ୍ନ କ'ଣ ଆସୁଛି ମୁଁ ଆପଣଙ୍କୁ ଦେଖେଇଦେବି। "He dash met my mother yet" ପଚାରିଥିଲା। ୟୁଜ୍ କରେକ୍ଟ ଟେନ୍ସ। ହେଜ୍ ଅଛି, ହ୍ୟାଜ୍ not ଅଛି, ଡିଡ୍ ଅଛି, have not ଅଛି। ପରଫେକ୍ଟ ଟେନ୍ସରେ ଆପଣମାନେ ଲକ୍ଷ୍ୟ କରିପାରୁଥିବେ କ'ଣ ଲଗେଇଲେ ଆପଣମାନଙ୍କର ହେଇପାରିବ। ବୁଝିହେଲା? ଆପଣମାନେ ନିଜେ ଏଇଗୁଡ଼ାକ ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। Next, "Our neighbours and dash cleaned up a vacant lot on our street." ଆପଣଙ୍କୁ ଏଠି ପଚାରିଛି, ଡିଫରେଣ୍ଟ ଟାଇପ୍ସ ଅଫ୍ ଆପଣଙ୍କର ରହିଛି ଏଠି ଅପସନରେ ପ୍ରୋନାଉନ୍ ଗୁଡ଼ାକ ରହିଛି, କୋଉଟାରେ ପଜେସିଭ ରହିପାରେ, କୋଉଟାରେ ପର୍ସନାଲ ଅଛି। ଆପଣମାନେ ଲକ୍ଷ୍ୟ କରିକି ଏଠି ଫିଲ୍ଅପ୍ କରିବେ ଯେ ଆମର ପଡ଼ୋଶୀ ଏବଂ ଆଉ କିଏ, ଆମେ ସବୁ କ'ଣ କରିଛୁ, ଏରିଆଟାକୁ, ଷ୍ଟ୍ରିଟଟାକୁ ସଫା କରିଛୁ। ବୁଝିହେଲା ପିଲାମାନେ? Next, "No people have ever worked as hard as dash did." ଏଟା ଗୋଟେ ପ୍ୟାସେଜରେ ଆସିଥିଲା ପିଲାମାନେ, ଚାରି ପାଞ୍ଚଟି ଲାଇନରେ ଥିଲା, ତା ଭିତରେ ଇଏ ପ୍ରଶ୍ନ ଥିଲା। ଅପସନ୍ ଥିଲା we, us, them, our. No people have ever worked as hard as କ'ଣ ହବ? ୟେସ୍, ଯୋଉଟା ଆପଣମାନେ ଭାବୁଛନ୍ତି ସେଇଟା ନିଶ୍ଚିତ କମେଣ୍ଟରେ ମୋତେ ଏଇଟାକୁ ଜଣାଇବେ। ମୁଁ ଆନ୍ସର କହିବିନି, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ତାପରେ କ୍ୱେଶ୍ଚନ୍ 5ରୁ 9, ଆପଣଙ୍କର 5, 6, 7, 8, 9, ଇଏ ପାଞ୍ଚଟି ପ୍ରଶ୍ନ ଗୋଟେ ଇଂଲିଶର ପ୍ୟାସେଜ ଥିଲା, ଯୋଉଟାକି କେସ୍ ଷ୍ଟଡି ଉପରେ ଥିଲା। ପ୍ୟାସେଜକୁ ପଢିକି ଆପଣଙ୍କୁ ଉତ୍ତର ଦେବାକୁ ପଡିବ। ଏଥିରୁ ଦୁଇଟି ପ୍ରଶ୍ନ ଟିକେ ଭାବିବାକୁ ଥିଲା, ଯାହାଦ୍ୱାରା କି ତା ଭିତରୁ ଗୋଟେ ଶବ୍ଦର ମାନେ ମଧ୍ୟ ପଚାରିଥିଲା। ଗୋଟେ ପ୍ୟାସେଜରେ ଗୋଟେ ୱାର୍ଡକୁ ସେ ବୋଲ୍ଡ କରିଦେଇଥିଲା ଏବଂ ତାର ମିନିଂ ପଚାରି ଦେଇଥିଲା। ବୁଝିହେଲା ପିଲାମାନେ? ଏଇ ପ୍ୟାସେଜ ଭିତରେ ତାପରେ କରେକ୍ଟ ସ୍ପେଲିଂ ପିଲାମାନେ ପଚାରି ଦେଇଥିଲା ଦୁଇଟି ତିନୋଟି ପ୍ରଶ୍ନ, ଶୁଦ୍ଧ ବନାନ ବାଛିବା ଇଂଲିଶରେ। ଦେଖନ୍ତୁ ଆପଣମାନେ, ଏଇଟା ଥିଲା ଆପଣଙ୍କର ଗୋଟେ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 10ରେ ଏମିନେଣ୍ଟ କ୍ୱେଶ୍ଚନ ନମ୍ବର ଅଛି। ଏମିନେଣ୍ଟ, ଏମିନେଣ୍ଟର ମାନେ ହେଲା ପିଲାମାନେ, ଆପଣମାନେ ଜାଣିଥିବେ, ଯେଉଁମାନେ ପ୍ରତିଷ୍ଠିତ, ଏମିନେଣ୍ଟ ପର୍ସନାଲିଟି, ବ୍ୟକ୍ତିତ୍ୱ, ପ୍ରସିଦ୍ଧ ହେଲା। ଆନାଲୋଗସ୍, କୋଇନସାଇଡ୍, ଫିଜିବିଲିଟି। ଆପଣ ଲକ୍ଷ୍ୟ କରିବେ, ଏଇ ଯେଉଁ ଫିଜିବିଲିଟିର ଆପଣ ଯଦି ମାର୍କ କରିବେ ପିଲାମାନେ, ଏଇ ଫିଜିବିଲିଟିର ସ୍ପେଲିଂ କ'ଣ ହେଇଛି? ପୁରା ଭୁଲ ଅଛି। କାହିଁକି କହିଲେ, ଏଠି ଲକ୍ଷ୍ୟ କରନ୍ତୁ, ଫିଜିବିଲିଟିରେ FEE ରହିବନି, FEA, ତାପରେ ଯାହା ଅଛି ଆପଣ ଲେଖିପାରିବେ, FEASIBILITY। କୋଇନସାଇଡ୍ରେ କ'ଣ ହବ? COIN, coincide, କୋଇନସାଇଡ୍ ଏମିତି କୁହାଯାଏ, କୋ ଇନସାଇଡ୍, ଏଇ ସି ରହିବ, ଏସ୍ ନୁହେଁ, କୋଇନସାଇଡ୍ ହେଲା। ଆନାଲୋଗସରେ ପିଲାମାନେ ANALOGE ରହିବନି, ତେଣୁ ଏଟା ବି ଭୁଲ। ତାହେଲେ ଉତ୍ତର ଆପଣଙ୍କର ବୋଧେ ଏମିନେଣ୍ଟ ହବ। ହେଲା, ଆପଣମାନେ ଚେକ୍ କରିବେ, ଏଟା ଭୁଲ ଅଛି କରେକ୍ଟ ସ୍ପେଲିଂ। ଏଟା ଗୋଟେ ଆପଣଙ୍କର ଟେନ୍ସ ପଚାରିଛି, "We dash to the park every day." ପିଲାମାନେ ନିଜେ କରିବେ। ଏଠି ଏଭ୍ରି ଡେ କଥା କହିଛି, ସିମ୍ପଲ ପ୍ରେଜେଣ୍ଟରେ ଆପଣମାନେ ୟୁଜ୍ କରିବେ। ଦେଖିକି ଆନ୍ସର କ'ଣ ହବ ଏଇଟା ଆପଣ ଦେଖିବେ। ହେଲା?
Next, they are living dash the temple. ପିଲାମାନେ, ଏଇଟା ଆପଣଙ୍କର ଆସିଯାଉଛି ବୋଧେ ପ୍ରିପୋଜିସନ ନାଇଁ? ଓଭର, ୱିଥ୍, ବିହାଇଣ୍ଡ, ବିଫୋର, ଆପଣ କୋଉଟା ଲଗେଇବେ? ସେମାନେ ବାସ କରୁଛନ୍ତି ମନ୍ଦିରର, କୋଉଠି ଲଗିବ ଆନ୍ସର ଆପଣମାନେ କହିବେ। They are living dash the temple ହେଲା। ଅପୋଜିଟ୍ ଅଫ୍, ଦେଖନ୍ତୁ, ଅପୋଜିଟ୍ ଆଉ ସିମିଲାର ମିନିଂରେ ତିନି ଚାରିଟି ପ୍ରଶ୍ନ ପିଲାମାନେ ଥିଲା। ଏଇଟାକୁ ଟିକେ ସବୁବେଳେ ଇଂଲିଶ ପେପର ପଢ଼ିଲେ ଏଇଟା ଟିକେ ଆପଣଙ୍କର ଅଭ୍ୟାସରେ ପଡ଼ିଯିବେ, ଏଇଟାକୁ କରିବା ଟିକେ କଷ୍ଟ ହୁଏ ପିଲାମାନଙ୍କ ପାଇଁ। ଅପୋଜିଟ୍ ଅଫ୍ ମିସଚିଭିୟସ୍, ମିସଚିଭିୟସ୍ ସ୍ପେଲିଂ ଆପଣଙ୍କର ତାର ବିପରୀତ। ୟାର ମାନେ ହେଲା କ'ଣ କହିଲେ, ଏଇ ଛୋଟ ପିଲାଙ୍କ ମାନଙ୍କ ପାଇଁ ବ୍ୟବହାର କରାଯାଏ, ଯାହାକୁ ଆପଣ କୁହନ୍ତି ନଟଖଟି, ଚଗଲାମି ହେଲା, ଛୋଟ ଛୋଟ ଦୁଷ୍ଟାମି। ଏଇଟାକୁ ତାର ବିପରୀତ କହିଲେ, ଯିଏ ଦୁଷ୍ଟାମି କରୁଛି ତାର ବିପରୀତ ହେଲା ଯିଏ ଆଜ୍ଞା ମାନୁଥିବ, ଓବିଡିଏଣ୍ଟ। ଏଇଟା ହେଇଯିବ ଆପଣଙ୍କର ଆନ୍ସର ହେଲା। 13, 14, ସିମିଲାର ମିନିଂ ଅଫ୍ ଆପଣଙ୍କର ପଚାରିଛି ଇମ୍ପ୍ରୁଡେଣ୍ଟ। ଇମ୍ପ୍ରୁଡେଣ୍ଟର ସିମିଲାର ମିନିଂ ପଚାରିଥିଲା। ଆପଣମାନେ ମନେ ରଖିଥିବେ, ଇମ୍ପ୍ରୁଡେଣ୍ଟ କହିଲେ ଯୋଉଟାକୁ ଖାତିର ଆପଣଙ୍କର ରହୁଛି କୋଉଟା ତାର ସିମିଲାର, ଯୋଉଟାକୁ କହୁଛନ୍ତି ଖାତିର କରିବାନି ଯୋଉଟା, ସେଇଟା ହେଲା କେୟାରଲେସ୍। ଏଇଟା ଭାବୁଛି ପିଲାମାନେ ଆପଣମାନେ ଚେକ୍ କରିବେ। ମୋର ଉଦ୍ଦେଶ୍ୟ ହେଲା ପ୍ୟାଟର୍ନ ଜଣେଇଦେବି, ଯେଉଁମାନେ ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ଏକ୍ଜାମ ଯାଉଛନ୍ତି କ'ଣ କ'ଣ ପ୍ୟାଟର୍ନ ରହିଛି ସେଇଟା ଆପଣଙ୍କର। ପୁଣି 15 ନମ୍ବରରେ ଗୋଟେ ସ୍ପେଲିଂ ପଚାରିଛି, କରେକ୍ଟ ସ୍ପେଲିଂ। ଏଟା ଅଛି ଆନାକି। ପିଲାମାନେ, ଆନାକିର ସ୍ପେଲିଂ ଆପଣ ଶୁଣିଥିବେ, ଇତିହାସରେ ପଢିଥିବେ, ତାର ଓଡ଼ିଆଟା କୁହାଯାଏ ଅରାଜକତା, ଯାହାକୁ ଏଠି AN double N ରହିବନି ପିଲାମାନେ, ଗୋଟେ ଏନ୍ କଟିବ, ଏଟା ଭୁଲ ଅଛି ହେଲା। ଆଉ ଏ ଯୋଉ ଏମ୍ଫାଟିକ୍ ଲେଖା ହେଇଛି, ଏମ୍ଫାଟିକ୍ରେ ଏଚ୍ ରହିବନି, ଏମ୍ଫାଥିକ୍ ନୁହେଁ, ଖାଲି TIC ହେଲା। ଆଉ ଆପଣଙ୍କର ଏଇଟା ଯୋଉ ରହିଛି ଆପଣଙ୍କର ବିଜେର, ଯୋଉଟା କି ଆପଣ ZARR ହବ ପିଲାମାନେ, ଏଇଠି ଡବଲ ଆର୍ ହବ ହେଲା, ଯୋଉଟା କି ଆପଣ ଓଡ଼ିଆ ଜାଣିଥିବେ, ଅତ୍ୟଧିକ ଧର ଭେରି ଷ୍ଟ୍ରେଞ୍ଜ ଯାହାକୁ କୁହନ୍ତି ହେଲା। ଆଉ ଆପଣଙ୍କର ଠିକ କହିଲେ ଏଇଟା ଅଛି ଆପଣଙ୍କର ଏକ୍ସଟ୍ରାଡିସନ, ଯୋଉଟା କି ଆପଣଙ୍କର ଠିକ ଅଛି ହେଲା। ପୁଣି ପଚାରିଛି ଦେଖନ୍ତୁ, ଅପୋଜିଟ୍ ଅଫ ସବଷ୍ଟାନ୍ସିଆଲ, ସବଷ୍ଟାନ୍ସିଆଲର ବିପରୀତ ପଚାରିଛି ପିଲାମାନେ। ସବଷ୍ଟାନ୍ସିଆଲର ବିପରୀତ, ୟାର ମିନିଂଟା ପ୍ରାୟ ଆପଣ ଦେଖିଲେ ଗୋଟେ ହେଲା ବଡ଼ କୁହାଯାଏ, ଲାର୍ଜ ହେଇପାରିବ ବା ଷ୍ଟ୍ରଙ୍ଗ କହିପାରିବେ। ତେଣୁ ବୋଧ ହୁଏ ପିଲାମାନେ ୟାର ଅପସନରେ ମୁଁ ଯାହା ଭାବୁଛି, ଆପଣମାନେ ଚେକ୍ କରିବେ, ବ୍ରୋକେନ୍ ହେଇପାରେ। ଯଦି ଏଇଟା ଷ୍ଟ୍ରଙ୍ଗ ହେଉଛି, ବ୍ରୋକେନ୍ ହେଇପାରେ, ଆପଣମାନେ ଚେକ୍ କରିବେ। ମୁଁ କୌଣସି ଆନ୍ସର ଆପଣଙ୍କୁ ଅଫିସିଆଲି କହୁନି ପିଲାମାନେ ହେଲା। 16ର ଆନ୍ସର ହବ ଭାବୁଛି ଆପଣମାନଙ୍କୁ ଡି, ଯେହେତୁ ସବଷ୍ଟାନ୍ସିଆଲ ମିନିଂ ରହୁଛି ବଡ଼ ବା ଦୃଢ଼, ସେଇ ହିସାବରେ। ନେକ୍ସଟ, ଏଟା ଗୋଟେ ଆର୍ଟିକିଲ ପ୍ରଶ୍ନ ଆସିଛି, the unicorn is dash fabulous animal. ପିଲାମାନେ, ଏଠି ଆନିମାଲକୁ ଦେଖିବେନି, ଫ୍ୟାବୁଲିୟସ୍ ଅଛି ଲକ୍ଷ୍ୟ କଲେ ଆପଣମାନେ କ'ଣ କରିପାରିବେ? ୟୁନିକର୍ନ is a ହେଲା। ନେକ୍ସଟ, ସାଲୋ, SHALLOW, ତାର ସିମିଲାର ମିନିଂ। ତା ଦେଖନ୍ତୁ, ମିନିଂ ଅପୋଜିଟରୁ ଚାରି ପାଞ୍ଚଟି ପ୍ରଶ୍ନ ପିଲାମାନେ, ସେଇଥିପାଇଁ ମୁଁ କହୁଥିଲି ଏଇଟା ହିଁ ମଡରେଟ୍ ଲେବୁଲରେ ରହିବ। ଏଇଟା ଯେଉଁମାନେ ପଢୁଥିବେ ତାଙ୍କ ପାଇଁ ଇଜି, ଟଚ୍ରେ ଥିବେ ଇଂଲିଶ ଡେଲି ଭୋକାବ ସାଙ୍ଗରେ ହେଲା। ସାଲୋ, ସାଲୋ କ'ଣ ହବ ପିଲାମାନେ? ଏଟା ଆପଣଙ୍କର ୟାର ଆକ୍ଚୁଆଲି ମାନେ ହେଲା, ଆପଣ ନର୍ମାଲି ଜାଣିଥିବେ ଯୋଉଟା ଗଭୀର ନୁହେଁ ସେଇଟା କୁହାଯାଏ ସାଲୋ ବା ସ୍ମଲ୍। ଆପଣଙ୍କର ସିମିଲାର ମିନିଂ ପଚାରିଲେ ବେଳେବେଳେ ଆଉ ଗୋଟେ କୁହାଯାଏ small amount of air. Small amount of air ମାନେ ଆମେ ତାକୁ କ'ଣ କହିପାରିବା? ଏମ୍ପଟି ବୋଲି କହିପାରିବା ସିମିଲାର ମିନିଂରେ ଆଉ ହେଲା। ଆଉ ଗୋଟେ ଆସିଥିଲା, ପୁଣି କ୍ୱେଶ୍ଚନ ଗୋଟେ ଆସିଥିଲା ପିଲାମାନେ, ପଙ୍କ୍ଚୁଏସନରେ ଗୋଟେ ଆଉ ଗୋଟେ ପ୍ରଶ୍ନ ଆସିଥିଲା। ତାମାନେ ଦୁଇଟି ଆପଣଙ୍କୁ ଚିହ୍ନ ଉପରେ ପ୍ରଶ୍ନ ଆସିଥିଲା। ଗୋଟେ ସେଣ୍ଟେନ୍ସକୁ ଜଣେ ଲୋକ କହୁଛି, ଜଣେ ବକ୍ତା ଯେତେବେଳେ କହେ ତାକୁ ଷ୍ଟେଟମେଣ୍ଟରେ ଏଇ କୋଟେସନରେ ରଖାଯାଏ, ଜାଣିଛନ୍ତି ନା ନାଇଁ? ଏଇଭଳିଆ ଦେଇକି ଆପଣଙ୍କୁ ପଚାରିଥିଲା। Fill in the blanks with suitable word. ଆପଣଙ୍କୁ ସୁଇଟେବୁଲ ଉପଯୁକ୍ତ ଶବ୍ଦ ବାଛିକି ଆପଣ ଏଟାକୁ ଫିଲ୍ଅପ୍ କରିବାକୁ କହିଥିଲା। I am looking for a dash answer. ମୁଁ ଗୋଟେ ପଜିଟିଭ ଆନ୍ସର ଚାହୁଁଛି ବା ଆପଣଙ୍କୁ ଗୋଟେ ଆନ୍ସରଟେ ଖୋଜୁଛି। ତେଣୁ ଆପଣ କ'ଣ ଦେଖିବେ ଅପସନ ୟା ଭିତରୁ କୋଉଟା ହବ, ବୁଝିହେଲା? ଚାଲନ୍ତୁ, ଏ ଥିଲା 20ଟି ପ୍ରଶ୍ନ ଆପଣଙ୍କର, ଏଇଠି 50 ମାର୍କ ହେଇଗଲା ଇଂଲିଶରେ। ନେକ୍ସଟ ଆସିଲା ଓଡ଼ିଆ। ଓଡ଼ିଆରେ ଯାହା ଅଛି ପିଲାମାନେ ଦେଖିବେ, ଇଏ ସ୍ପେଲିଂ ମେ ବି ପିଲାମାନେ ସେମିତି ଟିକେ ଟିକେ ଭୁଲ ହେଇପାରେ, କାରଣ ଏକ୍ଜାକ୍ଟ ତ ସ୍କ୍ରିନ୍ରେ ଯାହା ଥିଲା ପରୀକ୍ଷାରେ ପିଲାମାନଙ୍କର ତ ମନେ ନଥିବ, କିନ୍ତୁ ଯାହା ଥିଲା କହିଛନ୍ତି। ବିଶେଷଣ ପଦ ଧୀରର ବିଶେଷ୍ୟ ରୂପଟି କ'ଣ ହେବ? ଅପସନ୍ ଥିଲା ଧୀରଣୀୟ, ଧାର୍ଯ୍ୟ, ଧାରଣୀୟ ଆପଣଙ୍କର ଏଇଠି ଅଛି, ଆଉ ଗୋଟେ ଅଛି ଧୈର୍ଯ୍ୟ ହେଲା, ଏଇଟା ହେଲା। ନେକ୍ସଟ ଆପଣଙ୍କର ଘସ୍ରନାଥ କିଏ? ବଦ୍ରିନାଥ, ଜଗନ୍ନାଥ, ଦୀନନାଥ, ସୋମନାଥ। ଘସ୍ରନାଥ କିଏ? ଏ ସବୁ ଆନ୍ସର ଆପଣମାନେ ଦେବେ। କ'ଣ ପାଠ ପଢୁଛନ୍ତି ଏସବୁ ନିଜେ କରିକି ଦେବେ। ମୁଁ ଆପଣଙ୍କୁ ଆଜି ଖାଲି ପ୍ରଶ୍ନ ଆଲୋଚନା କରୁଛି। ଓଟର ମୁହଁ ଭଳି ଯେଉଁ ସ୍ତ୍ରୀର, ମାନେ ଏକ ପଦରେ କ'ଣ? ଓଟ ମୁହାଁ, ଓଟ ଆପଣଙ୍କର ମୁହଁ, ଆଉ ଗୋଟେ ଥିଲା ଓଟ ନୟନା, ଆଉ ଗୋଟେ ଥିଲା ଓଟ ମୁହିଁ ହେଲା। ଆପଣମାନେ ଦେଖିବେ କେଉଁଟି ଠିକ ଗୋଟେ ଆପଣମାନଙ୍କର ପଚାରିଥିଲା। ତାମାନେ କେଉଁଟି ଠିକ ମାନେ କ'ଣ କହିଲେ?
ଆପଣଙ୍କୁ ଏମିତି ଶବ୍ଦ, ଆପଣଙ୍କୁ ଗୋଟେ ସେଣ୍ଟେନ୍ସ ଦେଇଥିଲା, ଯୋଉଥିରେ କି କୋଉଟା ଠିକ ହବ ବୋଲି ପଚାରିଥିଲା। ମାନେ ସେ ଜଣେ ସମ୍ଭ୍ରାନ୍ତଶାଳୀ ବ୍ୟକ୍ତିତ୍ୱ, ଆଉ ଗୋଟେ ଲେଖା ହେଇଥିଲା ସେ ଜଣେ ସାମନ୍ତୀୟ ବ୍ୟକ୍ତିତ୍ୱ, ଆଉ ଗୋଟେ ଲେଖା ହେଇଥିଲା ପିଲାମାନେ ଅପସନରେ ସେ ଜଣେ ସାମନ୍ତଶାଳୀ ବ୍ୟକ୍ତିତ୍ୱ, ଆଉ ଗୋଟେ ଲେଖା ହେଇଥିଲା ସେ ଜଣେ ସମ୍ଭ୍ରମଶାଳୀ ବ୍ୟକ୍ତିତ୍ୱ। ତେଣୁ ଏଇ ଚାରୋଟି ଅପସନ ଥିଲା, କେଉଁଟା ଠିକ ବୋଲି ପଚାରିଥିଲା। ବୁଦ୍ଧି ନଥିଲେ ଡେସ୍ କି ପ୍ରୟୋଜନ, ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଦେଇଥିଲା। 5 ନମ୍ବରରେ ଅପସନ ଥିଲା ବୁଦ୍ଧି ନଥିଲେ କାମରେ କି ପ୍ରୟୋଜନ, ବିଦ୍ୟାରେ କି ପ୍ରୟୋଜନ, ମନରେ କି ପ୍ରୟୋଜନ, ସମ୍ମାନରେ କି ପ୍ରୟୋଜନ। ତେଣୁ ଏଠି କ'ଣ ଲାଗିବ ଆପଣ ଫିଲ୍ଅପ୍ କରିବେ। ଦୀପ ତଳ ସର୍ବଦା ଡେସ୍ ପଚାରିଥିଲା, ଫିଲ୍ ଇନ୍ the blanks. ଦୀପ ତଳ ସର୍ବଦା, ଅପସନ ଥିଲା ଅନୁପଲବ୍ଧ, ଆଲୋକ, ଆକର୍ଷଣୀୟ, ଅନ୍ଧାର। ତେଣୁ କୋଉଟା ଲାଗିବ ଆପଣମାନେ ଜାଣିଛନ୍ତି। ଦୀପ ତଳ ସର୍ବଦା କ'ଣ କୁହାଯାଏ? ଆପଣଙ୍କର ଅପସନ ଥିଲା ଆକର୍ଷଣୀୟ, ଆଲୋକ, ଅନୁପଲବ୍ଧ, ଅନ୍ଧାର। ହେଲା, ଠିକ ବାକ୍ୟଟି ବାଛ। ସୂର୍ଯ୍ୟ ଉଦିତ ଦ୍ୱାରା ପଦ୍ମଫୁଲ ଫୁଟେ, ନା ସୂର୍ଯ୍ୟ ଉଦୟରେ ପଦ୍ମଫୁଲ ଫୁଟେ, ନା ସୂର୍ଯ୍ୟ ଉଦୟକୁ ପଦ୍ମଫୁଲ ଫୁଟେ, ନା ସୂର୍ଯ୍ୟ ଉଦିତରେ ପଦ୍ମଫୁଲ ଫୁଟେ? ନିଶ୍ଚିତ ଏସବୁ କମେଣ୍ଟ ସେକ୍ସନରେ ଆନ୍ସର ଦିଅନ୍ତୁ, ଗୋଟେ ଡିସ୍କସନ ହେଇଯିବ ଆପଣମାନଙ୍କର। ଠିକ ବନାନ ବାଛ। ଓଡ଼ିଆରେ ମଧ୍ୟ ଦୁଇଟି ବନାନ ଆସିଥିଲା। କୋଉଟାରେ ଆସିଥିଲା ପିଲାମାନେ କହିଦଉଛି। ଶ୍ରୋତୃମଣ୍ଡଳୀ, ସ୍ପେଲିଂଟା ଆପଣମାନେ ଏମିତି ବହୁତ ଅପସନରେ ଥିଲା, କେତେବେଳେ ର ଫଳା ଥିଲା, କେତେବେଳେ ଆପଣ ହର୍ଷଉ କାରରେ ଥିଲା ଶ୍ରୋତୁ ମଣ୍ଡଳୀ, କେତେବେଳେ ଳରେ ହସେଇକାର ବି ଥିଲା, ଦୀର୍ଘେଇକାର ବି ଅପସନ ଥିଲା। ଏମିତି ଆପଣଙ୍କର ଇଏ ଗୋଟେ ଶବ୍ଦ ଥିଲା ବନାନ। ଆଉ ଗୋଟେ ଠିକ ବନାନ ଆସିଥିଲା ପିଲାମାନଙ୍କ କହିବା ଅନୁଯାୟୀ ଔଜ୍ଜଲ୍ୟମୟ। ଔଜ୍ଜଲ୍ୟମୟ, ଔଜ୍ଜଲ୍ୟମୟ ଥିଲା। କେତେବେଳେ ଜରେ ଏଇଟା ଦେଇକି ବି ବ ଫଳା ଥିଲା, କେତେବେଳେ ବ ଫଳା ନଥିଲା। ହେଲା, ଔଜ୍ଜଲ୍ୟ ଳ ଥିଲା, କେତେବେଳେ ଲ ଥିଲା, ଏମିତି ଅପସନରେ ଚାରୋଟି ଥିଲା। ନେକ୍ସଟ ଗୋଟେ ଅପୋଜିଟ ପଚାରିଥିଲା, ସୁବୋଧର ବିପରୀତ। ଅପସନ ଥିଲା ଅବାଧ୍ୟ, ଦୁର୍ବୋଧ୍ୟ, ବୋଧଗମ୍ୟ, ଅବୋଧ। ହେଲା, ଆପଣମାନେ ଦେଖିବେ ଏଇଟା ହେଲା ପ୍ରଶ୍ନ। ଅପସନ ଉପରେ ପିଲାମାନେ ଟିକେ କନଫ୍ୟୁଜ ହେଇପାରିବେ, ମେ ବି ଏକ୍ଜାକ୍ଟ ନ ହେଇପାରେ, କିନ୍ତୁ ଏଇଟା ପ୍ରଶ୍ନ ସିଓର, ସୁବୋଧର ବିପରୀତ କ'ଣ ଥିଲା ବୋଲି ପଚାରିଥିଲା। ହେଲା, କୁଞ୍ଜରର ସମାନ ଅର୍ଥ। କୁଞ୍ଜର ପିଲାମାନେ, କୁଞ୍ଜର ଶବ୍ଦଟି ଆପଣମାନେ ଜାଣିଥିବେ ହାତୀକୁ କୁହାଯାଏ, ହଁ ନା ନାଇଁ? ହାତୀକି କୁଞ୍ଜର ବୋଲି କୁହନ୍ତିନି? ନେକ୍ସଟ, ଖୋଲାର ବିପରୀତ ମେଲା, ମୁଦି, ମୁଦ, ମୁଦା। ଆପଣମାନେ ଏଇଟା କହିବେ, ଖୋଲାର ବିପରୀତ କ'ଣ ହବ? ମେଲା, ମୁଦି, ମୁଦ, ମୁଦା। ଭଲ ପ୍ରଶ୍ନ ଥିଲା ଓଡ଼ିଆରେ ପିଲାମାନେ। ଅନୁଚ୍ଛେଦରେ ପାଞ୍ଚଟି, ଏଇଟା ତ ସମସ୍ତେ ଓଡ଼ିଆ ପିଲାମାନେ 5ରୁ 5 ନେଇ ଆସିବେ, କାରଣ ଅନୁଚ୍ଛେଦ ପଢିକି ଉତ୍ତର ଦେବାର ଥିଲା। ତାପରେ ଶବ୍ଦ ପଚାରିଥିଲା, ବିତ୍ତଶାଳୀ କି ପ୍ରକାର ଶବ୍ଦ? 18 ନମ୍ବର ପ୍ରଶ୍ନ ଆପଣମାନଙ୍କୁ କହୁଛି, ତଦ୍ଧିତ ନା କୃଦନ୍ତ ନା ସନନ୍ତ ନା ଜୟନ୍ତ? ବିତ୍ତଶାଳୀ କି ପ୍ରକାର ଶବ୍ଦ? ସେଇଭଳିଆ କୈନ୍ତେୟ, ଇଏ ବି କି ପ୍ରକାର ଶବ୍ଦ? ସେଇ ଆପଣଙ୍କର ତଦ୍ଧିତ, କୃଦନ୍ତ, ସନନ୍ତ ଏମିତି ପଚାରିଥିଲା। ନେକ୍ସଟ ଗୋଟେ ଲାଷ୍ଟ ଥିଲା, ବିଶେଷଣ ପଦ ଜିତ୍, ତାର ବିଶେଷ୍ୟ ରୂପ କ'ଣ ହବ? ଜିତତା, ଅଜୟ, ବିଜିତ ବା ଜୟ। ଇଏ ଥିଲା ଆପଣଙ୍କର ଟୋଟାଲ 40ଟି ପ୍ରଶ୍ନ ପିଲାମାନେ। ଡିଟୋ ଏମିତି ପ୍ରଶ୍ନ ହିଁ ଆସିଥିଲା। ଅପସନ୍ ଏପଟ ସେପଟ ହେଇପାରେ, କିନ୍ତୁ ପ୍ରଶ୍ନ ଏଇ ପ୍ୟାଟର୍ନରେ ଆସିଛି। ତେଣୁ ଯେଉଁମାନଙ୍କର ଏକ୍ଜାମ୍ ଅଛି, ନିଶ୍ଚିତ ଆପଣମାନଙ୍କୁ ଇଏ ହେଲ୍ପ କରିବ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯେଉଁମାନଙ୍କୁ ଆପଣମାନେ ଚାହୁଁଛନ୍ତି, ଯାହାର ଏକ୍ଜାମ୍ ଅଛି, ନିଶ୍ଚିତ ସେୟାର କରନ୍ତୁ, ସେମାନଙ୍କ ପାଖରେ ମଧ୍ୟ ସେ ଜାଣିପାରିବେ ପ୍ୟାଟର୍ନ କ'ଣ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲଟିକୁ ପିଲାମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣଙ୍କର ଏଇ ଷ୍ଟାର୍ଟିଂ ଡେଟ୍ରୁ ଆରମ୍ଭ ହେଇଯାଉଛି OSSSର ପୁରା CGL class. ଯେଉଁମାନେ ମୋର ପୂର୍ବରୁ କ୍ଲାସ୍ କରିଥିବେ ପିଲାମାନେ, ମୁଁ କିଛି ମେଡ଼ିକାଲ ବ୍ୟସ୍ତତା ଯୋଗୁଁ ମଝିରେ କ୍ଲାସ୍ ଗ୍ୟାପ୍ ହେଇଯାଇଥିଲା, କିନ୍ତୁ ଏବେ ଆପଣମାନଙ୍କର CGLକୁ OSSSର CGL class, ଯେମିତି କମ୍ବାଇଣ୍ଡ ଏକ୍ଜାମରେ ଆପଣଙ୍କୁ ପୁରା ଡିଟେଲ୍ସ ପଢ଼େଇଥିଲି, ସେମିତି ମୂଳରୁ ଆପଣଙ୍କୁ ପୁରା ଷ୍ଟ୍ରଙ୍ଗ କରିକି ଆପଣମାନଙ୍କର ମ୍ୟାଥ୍ କ୍ଲାସ୍ ରହିବ, ରିଜନିଂ ରହିବ। ଆପଣମାନେ ଯଦି ନୂଆ ଆସିଛନ୍ତି, ତାହେଲେ ରିଜନିଂ ପ୍ଲେ ଲିଷ୍ଟରେ ଭିଡ଼ିଓ ଦେଖନ୍ତୁ, ବହୁତ କିଛି କନସେପ୍ଟ ଆପଣ କ୍ଲିୟର କରିପାରିବେ, ବହୁତ କିଛି କଭର ହେଇଛି ସେଥିରେ। ବୁଝିହେଲା? ଯାହା ବାକି ଅଛି ଆପଣମାନଙ୍କର ସବୁ କମ୍ପ୍ଲିଟ୍ ହେଇଯିବ। ତେଣୁ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ଏ PDF ଟିକେ ସେୟାର କରିଦେଉଛି, ଆପଣମାନେ ପ୍ରିପେୟାର ହେବା ପାଇଁ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଏବଂ ଆଉ ଥରେ କହି ରଖୁଛି, ଇଏ ଥିଲା ଅନଅଫିସିଆଲ, କୌଣସି ଅଫିସିଆଲ ପ୍ରଶ୍ନ ନୁହେଁ। ଏଇ ପ୍ରଶ୍ନ ପରୀକ୍ଷାରେ ଆସିଥିଲା, ଯୋଉଟାକି ମର୍ଣ୍ଣିଂ ସିଫ୍ଟରେ ଅଲରେଡ଼ି ଆସି ସାରିଛି। ବୁଝିହେଲା ପିଲାମାନେ? Thank you ପିଲାମାନେ, ଗଡ୍ ବ୍ଲେସ୍ you. ଆଶା କରେ ଆପଣମାନେ ନିଶ୍ଚିତ ମେହନତର ଫଳ ଆପଣ ପାଆନ୍ତୁ। କେବେ ବି ନିଜକୁ ଦୁଃଖୀ, ଏକୁଟିଆ ଭାବନ୍ତୁନି। କେହି ନଥିଲେ ବି ଚିନ୍ମୟ ସାର୍ ଅଛନ୍ତି ଆପଣଙ୍କ ପାଖରେ, ଦୁଃଖ ଜଣାନ୍ତୁ, ମୁଁ ଅଛି ଆପଣଙ୍କ ସାଙ୍ଗେ କଥା ହେବି। ମାନୁଛି ମୁଁ ଆପଣଙ୍କ ଚାକିରି ଦେଇପାରିବିନି, କିନ୍ତୁ ଦୁଃଖ ଶୁଣିପାରିବି। ବୁଝିହେଲା ପିଲାମାନେ? Thank you, all the best, God bless.